ଟିଚର୍ ହେବାକୁ ଯେଉଁମାନେ ଇଚ୍ଛା ପ୍ରକାଶ କରୁଥିବା ଷ୍ଟୁଡେଣ୍ଟମାନେ ଆଜି ସଫଳ ହେବେ। ବାଲେଶ୍ୱରର ନୂଆପଡ଼ାଠାରେ ଗଭର୍ଣ୍ଣମେଣ୍ଟ ଚିଲଡ୍ରେନ୍ ହୋମ୍ ଅନୁସାରେ ଏହି ପୋଷ୍ଟଟି ବାହାରିଅଛି। ଆପଣମାନେ ଏହି ପୋଷ୍ଟକୁ ଭଲ ଭାବରେ ଧ୍ୟାନ ଦିଅନ୍ତୁ ଆଉ ଆପ୍ଲାଏ କରିବାକୁ ଚାହୁଁଥିବା ପିଲାମାନେ ଆପ୍ଲାଏ କରି। ଏହି ପୋଷ୍ଟଟି 25 ତାରିଖ ଦିନ ବାହାରିଅଛି। ନୂଆପଡ଼ା ଜିଲ୍ଲାର ବାଲକାଶ୍ରମରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏହି ପୋଷ୍ଟଟି ଅନୁଯାୟୀ ଆପଣମାନେ ଦେଖିପାରୁଥିବେ ଏଥିରେ ନୂଆପଡ଼ା ପୋଷ୍ଟର ଏହି ଲେଟରକୁ। ବାଲାଶ୍ରମରେ ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଟିଚର ଆଉ ମ୍ୟୁଜିକ୍ ଟିଚର ପାଇଁ ଯୋଗାଯୋଗ। ଏହି ପୋଷ୍ଟଟି କେବଳ ଗ୍ରାଜୁଏସନ୍ କରିଥିବା, ଡିଗ୍ରୀ କରିଥିବା, PhD କରିଥିବା ପିଲାମାନଙ୍କ ପାଇଁ ନିଯୁକ୍ତି ପ୍ରକାଶ ପାଇଛି। WOCD department ତରଫରୁ ଗଭର୍ଣ୍ଣମେଣ୍ଟର ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଆପଣମାନେ ଯାଇକି ଲଗ୍ଇନ୍ କରି ଆପ୍ଲାଏ କରିପାରିବେ। ଏହି ପୋଷ୍ଟକୁ କେବଳ ଆପଣମାନେ ଅନଲାଇନ୍ ମାଧ୍ୟମରେ କରିପାରିବେ ନାହିଁ। ଆପଣମାନେ ପୋଷ୍ଟ ଆଡ୍ରେସକୁ ଦେଖିପାରୁଥିବେ। ଏହି ଆଡ୍ରେସ୍ ଅନୁସାରେ ଆପଣମାନେ ସ୍ପିଡ୍ ପୋଷ୍ଟରେ ଆପ୍ଲାଏ କରିପାରିବେ। ଉତ୍କଳ ବାଲାଶ୍ରମ, ଯାହା 17 ତାରିଖ ସୁଦ୍ଧା ଏହି ପୋଷ୍ଟକୁ ଆପ୍ଲାଏ କରିବାର ତାରିଖ ଅନୁସାରେ ରଖାଯାଇଛି। ଆମେମାନେ ଦେଖିବା, ପୋଜିସନ୍ ଏଜୁକେଟରରେ ଗୋଟିଏ ପୋଷ୍ଟ ରଖାଯାଇଛି। ଆଉ ଏଥିରେ ଫିମେଲ୍ ହେଉ କିମ୍ବା ମେଲ୍ ହେଉ ଆପ୍ଲାଏ କରିପାରିବେ। ସେ BA, BCom, BSc କରିଥିବା ଜରୁରୀ ଅଟେ। ତା ସହିତ ଗ୍ରାଜୁଏସନ୍ର BEd କରିଥିବା ଜରୁରୀ। ହେଲେ 10,000 ସାଲେରୀ ଷ୍ଟାର୍ଟିଂ ଅଛି ଆଉ ସେମାନେ 60,000 ପର୍ଯ୍ୟନ୍ତ ତାଙ୍କର ରୋଜଗାର କରିପାରିବେ। 21 ବର୍ଷରୁ 45 ବର୍ଷ, ଏଥିରେ ହ୍ୟାଣ୍ଡିକ୍ୟାପ୍ ଯିଏ ବି ଅଛି, ସେ ମଧ୍ୟ ଆପ୍ଲାଏ କରିପାରିବେ। ନିଜର ଏକ୍ସପିରିଏନ୍ସ ରଖିଥିବା ଜରୁରୀ ଅଟେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନହେଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ ନାହିଁ। Arts and craft music teacher female ହେଉ ୟା ମେଲ୍ ହେଉ, ସେମାନେ ମଧ୍ୟ 10,000 ରୋଜଗାର କରିପାରିବେ। +2, +3 କରିଥିବା ଷ୍ଟୁଡେଣ୍ଟମାନେ ଆପ୍ଲାଏ କରିପାରିବେ ନାହିଁ। ଡିପ୍ଲୋମା ଓ ଡିଗ୍ରୀ କରିଥିବା ମ୍ୟୁଜିକ୍ ଟିଚର୍ମାନେ ଆଉ ତାଙ୍କର ମ୍ୟୁଜିକ୍ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସହିତ ଆପ୍ଲାଏ କରିବେ। 21 ତାରିଖ ସୁଦ୍ଧା ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରନ୍ତୁ। 45 ବର୍ଷ ଯଦି ହେଇଥିବ, ତାହେଲେ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ, ସେ ବିଷୟରେ ଜାଣିବା। ଆପଣମାନେ ଦେଖିପାରୁଥିବେ, ଏଠାରେ ଗୋଟିଏ ସ୍ପିଡ୍ ପୋଷ୍ଟର ଆଡ୍ରେସ୍ ଦିଆଯାଇଛି। ଏହି ପୋଷ୍ଟ ଆଡ୍ରେସ୍ ଅନୁସାରେ ଆପଣଙ୍କ ସମସ୍ତ certificate, qualification, marksheet, CHSL, BSc ଆଉ କମ୍ପ୍ୟୁଟର କରିଥିଲେ ମଧ୍ୟ ଏହାକୁ ଆପ୍ଲାଏ କରନ୍ତୁ। ଆଉ ନିଜର ସାର୍ଟିଫିକେଟ୍, ମ୍ୟୁଜିକ୍ କ୍ଲାସେସ୍ର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଏଥିରେ ଦେଇକି ସ୍ପିଡ୍ ପୋଷ୍ଟରେ ଆପ୍ଲାଏ କରିବେ। ଆପଣଙ୍କ ସହିତ ଏଥିରେ ସିଲେକ୍ସନ୍ ରଖାଯିବ ଆଉ ଇଣ୍ଟରଭ୍ୟୁ ରଖାଯିବ। ଇଣ୍ଟରଭ୍ୟୁ ଅନୁସାରେ ଆପଣଙ୍କୁ ଇମେଲ୍ ଆଡ୍ରେସ୍ ୟା ଫୋନ୍ ନମ୍ବର ଅନୁସାରେ ଆପଣଙ୍କୁ ଉତ୍କଳ ସମ୍ମିଳନୀ ବିହାର ଏହି କଳାପରେ ଆପଣଙ୍କୁ ବିବରଣୀ ଦିଆଯିବ। ଆପଣମାନେ ଯାଇକି ଇଣ୍ଟରଭ୍ୟୁ କରିବେ, ନିଜ ସାର୍ଟିଫିକେସନ୍କୁ ଭେରିଫାଇ କରିବେ, ହେଲେ ଆପଣଙ୍କ ଜବ୍ ହେଇଯିବ। ଆପଣମାନେ ନିଶ୍ଚିତ ଭାବରେ ଏହି ପୋଷ୍ଟକୁ ଆପ୍ଲାଏ କରନ୍ତୁ।